ସୁନା ଗହଣାରେ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଆଗରେ। ରୋହିତଙ୍କ ପରିବାର ପାଖରେ ରହିଛି 1 କେଜିରୁ ଅଧିକ ସୁନା। ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ପାଖରେ 750 ଗ୍ରାମର ସୁନା। ଖାଦ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ପାଖରେ 675 ଗ୍ରାମ ସୁନା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ 620 ଗ୍ରାମ ସୁନା। କୃଷି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ପାଖରେ 610 ଗ୍ରାମ ସୁନା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପାଖରେ 500 ଗ୍ରାମ ସୁନା। ବାହାରିଲା ରାଜ୍ୟ ମନ୍ତ୍ରୀମାନଙ୍କ ବାର୍ଷିକ ସମ୍ପତ୍ତି ତାଲିକା। ତାଲିକା ଦେଖିଲେ କିଛି ମନ୍ତ୍ରୀଙ୍କର ସୁନାରେ ନିବେଶ ପାଇଁ ଆଗ୍ରହ ଥିବାବେଳେ ଅନ୍ୟ କେତେକ ସେୟାର ମାର୍କେଟ ଓ ବଣ୍ଡରେ ନିବେଶ କରିବାରେ ଆଗ୍ରହ ଦେଖାଇଛନ୍ତି। ଆସନ୍ତୁ ଦେଖିବା କେଉଁ ମନ୍ତ୍ରୀଙ୍କ ପରିବାର ପାଖରେ ଅଧିକ ସୁନାଗହଣା ରହିଛି। ଏଥିରେ ସବୁଠୁ ଆଗରେ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ରୋହିତଙ୍କ ପାଖରେ 428 ଗ୍ରାମ ସୁନା ରହିଥିବା ବେଳେ ତାଙ୍କ ପତ୍ନୀଙ୍କ ପାଖରେ 735 ଗ୍ରାମ ଓ ପୁଅ ପାଖରେ 10 ଗ୍ରାମର ସୁନା ରହିଛି। ଅର୍ଥାତ୍ ମୋଟ 1273 ଗ୍ରାମ ସୁନା ଅଳଙ୍କାର ରହିଛି, ଯାହାର ମୂଲ୍ୟ ପ୍ରାୟ 57 ଲକ୍ଷ ଟଙ୍କା ହେବ ବୋଲି ସେ ଦର୍ଶାଇଛନ୍ତି। ସେହିଭଳି ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଓ ତାଙ୍କ ପତ୍ନୀଙ୍କ ପାଖରେ 750 ଗ୍ରାମର ସୁନା ରହିଛି, ଯାହାର ଦାମ 24.54 ଲକ୍ଷ ଟଙ୍କା ହେବ ବୋଲି ସେ ଦର୍ଶାଇଛନ୍ତି। ଏହା ବ୍ୟତୀତ ତାଙ୍କ ପରିବାର ପାଖରେ 7 କେଜି ରୂପା ଅଳଙ୍କାର ରହିଛି, ଯାହାର ମୂଲ୍ୟ 2,90,000 ଟଙ୍କା ହେବ ବୋଲି ସେ ଦର୍ଶାଇଛନ୍ତି। ଖାଦ୍ୟ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ତାଙ୍କ ପତ୍ନୀ ଓ ପୁଅଙ୍କ ପାଖରେ 675 ଗ୍ରାମ ସୁନା ଥିବା ଦର୍ଶାଇଛନ୍ତି, ଯାହାର ମୂଲ୍ୟ 21.6 ଲକ୍ଷ ଟଙ୍କା ହେବ। ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ 620 ଗ୍ରାମର ସୁନା ରହିଛି, ଯାହାର ମୂଲ୍ୟ 26.87 ଲକ୍ଷ ଟଙ୍କା ହେବ ବୋଲି ସେ ଦର୍ଶାଇଛନ୍ତି। କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ଓ ତାଙ୍କ ପତ୍ନୀଙ୍କ ପାଖରେ 610 ଗ୍ରାମର ସୁନା ରହିଛି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପରିବାର ପାଖରେ 500 ଗ୍ରାମ ସୁନା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଖରେ 65ଟି ଉଭୟ ପରିବହନ ଓ ସୌଖିନ ଗାଡ଼ି ସହ ପ୍ରାୟ 34 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ମାତ୍ର 390 ଗ୍ରାମର ସୁନା ରହିଛି। ହେଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପାଖରେ ମାତ୍ର 49 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ 430 ଗ୍ରାମର ସୁନା ରହିଛି, ଯାହାର ମୂଲ୍ୟ 21.7 ଲକ୍ଷ ଟଙ୍କା ବୋଲି ସେ ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।